ସ୍ପାଇସି କେନା କଟିଆ ଛୁଆ, କଟିଆ ଛୁଆ, କଟିଆ ଛୁଆ ମାନେ କାହାକୁ କିସ କହିବ? କଟିଆ ଛୁଆ ମାନେ ସ୍ପାଇସିସ୍ ଖାଆନ୍ତିନି ନା?
ମୁଁ କଟି ଛୁଆ ନୁହେଁ।
ତାହେଲେ କିସ, ବଡ଼ ଛୁଆ? କେତେ ବଡ଼?
ଆଉ ନୁହେଁ କିସ?
Tall man. ତ ସବୁବେଳେ ନିଚେ। କଟିଆ ଛୁଆ ମାନେ ସବୁବେଳେ ତଳକୁ ରହିବ, ବୁଝିପାରିଲ?
ଆଉ।
ହ୍ୟାଲୋ, ହାଇ, ନମସ୍କାର। ମୁଁ ଆପଣଙ୍କ ଗୋବିନ୍ଦ ସ୍ୱାଗତ କରୁଛି ଅଫିସିଆଲି ଗୋବିନ୍ଦ ଆଣ୍ଡ ରିମା ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଦେଖିପାରୁଥିବେ, ସମସ୍ତେ ତ ମ୍ୟାଗି ବନେଇକି ଖାଇଥିବେ, ମାନେ ୟୁପି ନୁଡ଼ୁ ଯାଇଛି ଆମ ଘର 10ଟା। ଏବେ ଟିକେ ମେଘୁଆ ମେଘୁଆ ପାଗ, ଆଉ ପାଗିଲି ଏବେ ଗାଜର ଫାଜର କାଟି ପକଉଛନ୍ତି। ଆଉ ଏବେ ମ୍ୟାଗି ମାନେ ୟୁପି ନୁଡ଼ୁଲ୍ସ ମାନେ ରାନ୍ଧିବା ଗୋଟେ ଅଲଗା ପ୍ରୋସେସ୍ର। ଆପଣମାନେ ସମସ୍ତେ ଖାଇଥିବେ, କିନ୍ତୁ ଏଇଟା ଗୋଟେ ଅଲଗା ଟାଇପ୍ର ପ୍ରୋସେସ୍, ଯେଉଁଟାକୁ ପାଗିଳି ବନେଇ ମାନେ ରୋଷେଇ କରିବା ହେଲା। ଏଠି ଗ୍ୟାସ୍ଟା ଲଗେଇଦେବା ଫଟାଫଟ। ଆଉ ରାତି ଏବେ 9ଟା ହେଇଗଲାଣି, ଭୋକ ବହୁତ ଜୋର ଲାଗିଲାଣି। ଏଠି ବାପା ବସିଗଲେଣି ଖାଇତେ। ଆଉ ଫାଇନାଲି ଏବେ ଗାଜର ଫାଜର କାଟା ଚାଲିଛି। ବେଶୀ ଗାଜର କାଟନି, ବେଶୀ ଗାଜର ହେଲେ ଗାଜର ଗାଜର ଲାଗିବ। ହାଲୁଆ ବନେଇକି ଖାଇବା ନାଇଁ ସେ। ଏଟା ମ୍ୟାଗି ଖାଇବା ନା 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 ମ୍ୟାଗି ନା ୟୁପି ଖାଇବା ନା ଏଟା ଗୋଟେ ଗାଜର ହାଲୁଆ ଖାଇବା। ବେଶୀ ଗାଜର କାଟନି। ଏଠି ଗାଜର କଟା ହେଇଯାଇଛି, ଦେଖିପାରୁଥିବେ। ଏରକ ଚୁନି ଚୁନି ପିସ୍ର କାଟିଦେବ। ଏଇଟା ମୁଁ ରୋଷେଇ କରିମି। ଫାଇନାଲି ବନେଇବା ହେଲା ଫଟାଫଟ ବନେଇକି। ଭୋକ ବହୁତ ଜୋର, ପ୍ରଚଣ୍ଡ ଭୋକ ଲାଗିଲାନି, ଦେଖିପାରୁଥିବେ। ଆଉ ଏଇଟା ବନା ଚାଲିଛି। ଆଉ ପାଗଳି ଦେଖିପାରୁଥିବେ, ପୁରା ମାନେ ପୁରା କାଟା ଚାଲିଛି କେରକ ଦେଖିପାରୁଥିବ। ପୁରା ଏମିତି କାଟା ଚାଲିଛି ଯେ ମାନେ କିସ କହେ, କଖୁରି ଫୁଖୁରି କାଟା ହେଉଛି, ଗାଜର ନୁହେଁ ତ କଖୁରି। ଆଉ
ସେଇଭଳିଆ ଜିନିଷ।
କାଟା ହବ। ଆଉ ଦେଖିପାରୁଥିବେ ସେଇ ସାଇଡ଼୍ର ଆଜି ଆମର ପୁରା ମେଘ ଜୋରସୋର ହେଇଥିଲା। ଆପଣମାନେ ଜାଣିଥିବେ, ମାନେ ଏବେ ମାନେ ମୌସମଟା ଟିକେ ଖରାପ ଅଛି। ଦେଖିପାରୁଥିବେ କେତେ ଆମ୍ବ, କେତେ ସାରା ବାଗାନର ଆମ୍ବ ପଡ଼ିଥିଲା, ବାପା ସବୁ କୁଢ଼େଇ ଆଣିଛନ୍ତି। ଦେଖିପାରୁଥିବେ ସବୁ ଭଲ ଭଲ ଆମ୍ବ, ଯିଏ ଖାଇବ ଏଠି ଆସିକି ଖାଇପାରିବ ଆରାମସେ। ଦେଖିପାରୁଥିବେ ଏଇ ସାଇଜ୍ର ଆମ୍ବଟା ପୁରା ପାଚି ଯାଇଛି ପୁରା, ଆଉ ମିଠା ମିଠା ଆମ୍ବ। ୟା ଭିତରେ ମାନେ ଗୋଟେ ବି ଚେର ନାହିଁ, ମାନେ ଚେର ଅଂଶଟା ନାହିଁ। ଆଉ ଏଇ ସାଇଡ଼୍ରେ ଦେଖିପାରୁଥିବେ କଦଳୀ କେତେ କାନ୍ଧି ଅଛି, ଦୁଇଟା କାନ୍ଧି, ନହେଲେ ଆମର ପୁରା ଭର୍ତ୍ତି ହେଇକି ଏଇ ଜାଗାରେ ରୁହେ କଦଳୀ। ଆଉ ମାନେ ତିନି ଚାରିଟା ବିଲାତି ଦେଇଦିଅ, ଭଲ ଲାଗିବ। ଆଜି ପାଗିଳି ଖାଇବେ। ଆଁ?
ଏଇଟା ହବନି?
ହଁ, ହବ ହବ ନା କେଟା?
ଏଇ ବଡ଼ଟା ଦେମି?
ହଁ, ବଡ଼ଟା ଦିଅ, ଆଉ ଗୋଟେ ଦିଅ।
ଏତିକି?
ହଁ, ତାପରେ ମାନେ ଦେଖିପାରୁଥିବେ ଫାଇନାଲି ଗ୍ୟାସଟା ଲାଗିଯାଇଛି। ଆଉ ଏଇଥିରେ ସବୁ ସାମଗ୍ରୀ ରଖାହେଇଛି। ଆଉ ଟମାଟୋ ସେଇ ସାଇଡ଼୍ରେ ଅଛି, ଟମାଟୋ ଆଣ। ଆଉ ଏବେ ତେଲଟା ଗରମ କରିବା। ତେଲ ଗରମ କରିକି ଆପଣମାନଙ୍କୁ ଦେଖାଉଛି କ'ଣ କ'ଣ ମାନେ ତେଲଟା ଗରମ, ମାନେ ତେଲଟା ଗରମ ହେଲା ପରେ କିସ କିସ ମୁଁ ପକେଇମି, ତାପରେ ଆପଣମାନଙ୍କୁ କହିବି। ଭିଡ଼ିଓଟା ଭଲ ଲାଗିଥିଲେ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ସେୟାର କରିଦେବେ। କମେଣ୍ଟ କରିବାକୁ ନିଶ୍ଚିତ ଭୁଲିବେ ନାହିଁ, କାରଣ ଏମିତି ଏମିତି ବଢ଼ିଆ ବଢ଼ିଆ ଭିଡ଼ିଓ ଆମେ ନେଇକି ଆସିବା, ଆହୁରି ବହୁତ ଭଲ ଭଲ ଭିଡ଼ିଓ ନେଇକି ଆସିବା। ଠିକ୍ ଅଛି। ତ ଆମେ ପିଆଜ ଦେବା। ପିଆଜଟା ଲାଲି ହେଇ ଆସିଲା ପରେ ତାପରେ ଆମେ ଗାଜରଟା ପକେଇ, ତାପରେ ଟମାଟୋ ଦେବା। ଟମାଟୋ ଟିକେ ନାଡ଼ିବା। ତାପରେ ସେନ ଆମେ ଟିକେ ହଳଦୀ ଦେବା, ଟିକେ ଲଙ୍କା ଗୁଣ୍ଡ ଦେବା। ହଳଦୀ କେହି ବି ଦେଉନଥିବେ ମୁଁ ଜାଣିଛି, କିନ୍ତୁ ଆପଣମାନେ ଭାବୁଥିବେ ଏଇଟା ଗୋଟେ କ'ଣ ବନଉଛି। ଠିକ୍ ଅଛି, କିନ୍ତୁ ବହୁତ ଟେଷ୍ଟ ଲାଗେ। ଆପଣ ବନେଇ ଘରେ ଟ୍ରାଏ କରିକି କେବେ ଦେଖିବେ, ଯଦି ଭଲ ନ ଲାଗିବ ତାହେଲେ କମେଣ୍ଟ ମାଧ୍ୟମରେ ଜଣାଇବେ। ଠିକ୍ ଅଛି। ମାନେ ଆଗେ ପିଆଜଟାକୁ ଦେବା, ପିଆଜଟା ଦେଇଦେବା ଫଟାଫଟ। ପିଆଜ ଆଉ କଞ୍ଚା ଲଙ୍କା ଟିକେ କାଟିକି ରଖିଥିବେ, କଞ୍ଚା ଲଙ୍କାଟା ପକେଇଲେ ଭଲ ଲାଗେ। ଆଉ ଯଦି କ୍ୟାପ୍ସିକମ୍ ବି ଥିବ, କ୍ୟାପ୍ସିକମ୍ ଦେଲେ ବି ଭଲ ଲାଗିବ। କ୍ୟାପ୍ସିକମ୍ଟା ନାହିଁ, ସେଇଟା ଏଡ଼୍ କଲେ ବି ଭଲ ଲାଗିବ, ନ କଲେ ନାହିଁ। ମୁଁ ଏଡ଼୍ କରିନାହିଁ, କିନ୍ତୁ ଏଡ଼୍ କଲେ ଭଲ ଲାଗେ। ତ ଦେଖିବା। ଆଉ ଏଠି କାଟିକି ପାଣି ଆଣିକି ପୁରା ସଜେଇକି ଡେକୋରେସନ୍ କରିକି ଆଣିଛନ୍ତି, ପୁରା ଡେକୋରେସନ୍ ଟାଇପ୍ର। ତାପରେ ସ୍ପାଇସି କରିତେ ମାନେ ଲଙ୍କା ଗୁଣ୍ଡ ଟିକେ ଦେଇଦେବ। ଲଙ୍କା ଗୁଣ୍ଡି, ଲଙ୍କା ଗୁଣ୍ଡ ଅଧିକା ସ୍ପାଇସି ଯିଏ ଖାଇବ ଅଧିକା ଟିକେ ଦେଇଦେବ। ଟିକେ ଲୁଣ ଦେଇଦେବ। ଲୁଣ ଏଇନ ଏଡ଼୍ କରିଦେଲେ ଟିକେ ଭଲ ଲାଗିବ, କାହିଁକିନା ଗାଜରଟା ଅଛି ନା, ତ ଲୁଣ ଟିକେ ମାନେ ବରାବର ହେବନି। ତ ଲୁଣ, ହଳଦୀ, ବାସ୍ ହେଇଗଲା, ଆଉ କିଛି ଦରକାର ନାହିଁ। ତାପରେ ଆମେ ପାଣି ଟିକେ ଦେଇଦେଇଛେ। ପାଣି ଦେଇଦେଲେ ମାନେ ତଳେ ଯେ ମସଲାଟା ସେଟା ବସିଯିବ। ଯଦି ଟିକେ ପାଣି ଦେଇଦେବ, ନହେଲେ ଟିକେ ତେଲ ଦେଇଦେଲେ ହେବ। ବେଶୀ ମୁଁ ଟିକେ ତେଲ ଦେଇଦେବି ଫାର୍ଷ୍ଟ ଟାଇମ୍। ତାପରେ ଏବେ ଟିକେ ପାଣି ଦେଇଦେଇକି ଆଉ ଟିକେ ସିଝିବା ପର୍ଯ୍ୟନ୍ତ ରଖିବ, କାହିଁକିନା ଗାଜରଟା ଅଛି ତ ସିଝିଯିବ। ତାପରେ ସିଝିଗଲା ପରେ ତ ଏବେ ଆମେ ପାଗଳି କ୍ୟାମେରାମ୍ୟାନ୍ ହେଇଛନ୍ତି। ଆଉ ହେଉଛି ଏ ଯେ ଧର 10ଟା ମାନେ ମ୍ୟାଗି ହଉ ୟୁପି ହଉ, ଧର 10ଟା ମ୍ୟାଗି ୟୁପି ଥିବ, 5ଟା ଏବେ ଟିକେ ଏଡ଼୍ କରିଦେବେ, ମାନେ ମସଲାଟାକୁ ଏବେ ଏଡ଼୍ କରିଦେବେ 5ଟା।
ଆଉ ପାସ୍ଟାକୁ ରଖିବେ, ଟିକେ ଲାଷ୍ଟ ଟାଇମ୍ର ଏଡ଼୍ କରିବାର ଅଛି। ଦେନ୍ ଟିକେ ସେ ବାସ୍ନାଟା ଟିକେ ମାନେ ମ୍ୟାଗି ମସଲା ଟାଇପ୍ର କି ୟୁପି ମସଲା ଟାଇପ୍ର ଆସିବ, ଦେନ୍ ଖାଇତେ ଟିକେ ଭଲ ଲାଗିବ। ଆଉ ଚା ମସଲାଟା ବାହାରିଗଲେ ଟିକେ ଗନ୍ଧଟା ଟିକେ ଅଲଗା ଟାଇପ୍ର ହେଇଯିବ। ଫାଇନାଲି ସାଙ୍ଗମାନେ ଦେଖିପାରୁଥିବେ, ଏଠି ଆମେ ଆଣିକି ରଖିଦେଇଛେ। କେରକ ମାନେ କଲର୍ଟା ଦେଖାଯାଉଥିବ, କେରକ ଦେଖିପାରୁଥିବେ। ପାଗେଳି ପୁରା ହସ ହସ କହୁଛନ୍ତି, ବଢ଼ିଆ ହେଇଥିବ ଟେଷ୍ଟ। ଆଉ ଖାଇବା ପାଣି ଆଣିକି ରଖିଛି, କାହିଁକିନା ମୁଁ ଟିକେ ପାଇସି ବନାଏ, କାହିଁକିନା ମୋତେ ପାଇସି ଟିକେ ଭଲ ଲାଗେ। ପାଗେଳିକି ଟିକେ କମ୍ ପାଇସି, କାହିଁକିନା କଟିଆ ଛୁଆ, କଟିଆ ଛୁଆ, କଟିଆ ଛୁଆ ମାନେ କାହାକୁ କିସ କହିବ? କଟିଆ ଛୁଆ ମାନେ ପାଇସିସ୍ ଖାଆନ୍ତିନି ନା?
ମୁଁ କଟି ଛୁଆ ନୁହେଁ।
ତାହେଲେ କିସ ବଡ଼ ଛୁଆ? କେତେ ବଡ଼ Tall man.
ଆଉ ନୁହେଁ କିସ?
ତ ପାଗଳି କଟିଆ ଛୁଆଟା, ସେ ଖାଇପାରିବେନି। ଯେଉଁମାନେ ପାଇସିସ୍ ଖାଆନ୍ତି ସେମାନେ ବଡ଼ ହେଇଯାଇଛନ୍ତି, ମାନେ ନେକ୍ସଟ ଲେଭେଲ୍ କହିତେ ମାନେ। ଆଉ ମାନେ ଲେଭେଲ୍ ସବୁବେଳେ ନିଚେ। କଟିଆ ଛୁଆ ମାନେ ସବୁବେଳେ ତଳକୁ ରହିବ, ବୁଝିପାରିଲ? ବୁଝିପାରିଲ ନା? ଆଉ ତାହେଲେ ଖାଇବା ଟିକେ ମଜାମସ୍ତି ହେଇଗଲା। ଆଉ କଟିଆ ଛୁଆ ମାନେ ବେଶୀ କଥା କହିବେନି, କଟିଆ ଛୁଆ କଟିଆ ଛୁଆ ହିସାବରେ ରହିବ। ତ ଖାଇକି ଆଗେ ପାଗଳି ତୁମେ ଟେଷ୍ଟ କରିକି ଦେଖ କେରକ ହେଇଛି। ମୁଁ ଜାଣେ ପାଇସି ହେଇଥିବ। ପାଗଳି ଆଜି କାନ୍ଦିକି ଗଡ଼ିଯିବ ପୁରା, ଦେଖିଲେ ମଜା ଆସିବ। ସାଙ୍ଗମାନେ, ମଜା ଆସିବ ନା ନାହିଁ? କମେଣ୍ଟ କରିକି କୁହନ୍ତୁ, ମଜା ଆସିବ ନା ନାହିଁ? ଆଉ ମଜା ଆସିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ। କଟିଆ ଛୁଆ ଏବେ ଖାଇବ। ଖାଅ, ଓପନିଂ କର। ରିଆକ୍ସନଟା ପୁରା ପାଖରୁ ନବା। ବାସ୍, ଖାଅ। କେମିତି ଲାଗୁଛି? ରାଗୁଆ ରାଗୁଆ ରାଗ ହେଇଛି ନା? ରାଗ ହେଇଛି ନା?
ଏତେ ଖରାପ ଖାଇବା।
କିସ ଖରାପ ଖାଇବା? ଭୁଲିନି।
ଭଲ ଲାଗୁଛି, ବଢିଆ ଲାଗୁଛି ସତ।
ତ ସାଙ୍ଗମାନେ, ଭଲ ହେଇଥିବ, କିନ୍ତୁ ଟିକେ କିସ ସ୍ପାଇସିସ୍ ହେଇଥିବ। ତ ପାଣିଟା ପିଇ ଦିଅ। ଆଉ ଖାଇସାରିଲା ପରେ ପାଗଳିର ରିଆକ୍ସନ୍ ଟିକେ ପୁରା ଦେଖେଇଦେବା। ତ ଫଟାଫଟ ଖାଇଦେବା। ଆଉ ଯେଉଁମାନେ ବି ମାନେ ଏମିତି ଖାଇବା ପାଇଁ ଇଚ୍ଛା କରୁଛ, ଏମିତି ତ ଖାଇପାରିବନି ଆସିକି ଏଠି, ନହେଲେ ପାଖରେ ଥିଲେ ସମସ୍ତଙ୍କୁ ଟିକେ ଟିକେ ମିଳିଯାଇଥାନ୍ତା ପ୍ରସାଦ ଭଳିଆ। ଆଉ ଯେଉଁମାନଙ୍କୁ ବି ଖାଇତେ ଇଚ୍ଛା ହେବ, ତ ଏମିତି ଟ୍ରାଏ କରିବେ ଥରେ ବନେଇକି। ଯଦି ଟ୍ରାଏ କରିକି ଯଦି ଭଲ ଲାଗିଲା ତ ଦେଖିବେ, ପୁରା ଟ୍ରାଏ କରିବେ, ନିହାତି ଆପଣମାନଙ୍କୁ ଭଲ ଲାଗିବ, ନିଶ୍ଚିତ ଭଲ ଲାଗିବ। ଟ୍ରାଏ କରିକି ଦେଖନ୍ତୁ ଯେତେ ନିହାତି ଟ୍ରାଏ କରିକି ଦେଖ, ଭଲ ଲାଗିବ।
ଟେଷ୍ଟି।
ଆହୁରି ଏଇନେ ବହୁତ ସାରା ଜିନିଷ ଏଡ଼୍ କରିବେ, କିନ୍ତୁ ମୁଁ ଏଡ଼୍ କରିନି। ତ ଆପଣମାନେ ଏଡ଼୍ କରିକି ବି ଖାଇପାରିବେ। କିନ୍ତୁ ମାନେ ଖାଇ ଖାଇକା ପୁରା ଖାଲି ହୁଲିଆଟା ରାଗ, ଆଉ କଥା ବି ବାହାରୁନି, ଟିକେ ରାଗ ଅଛି। ଆଜି ଟିକେ ଅଧିକା ରାଗ ଦେଇଥିଲି, ରିଆକ୍ସନ୍ ସୁଟ୍ କରିବାର ଥିଲା। ଏ କ'ଣ ହେଇଗଲା? ଆଗରେ ରିଆକ୍ସନ୍ ଦେଖିପାରୁଥିବ, ଆଉ ମୋ ରିଆକ୍ସନ୍। ଫ୍ୟାନ୍ ଚଲେଇଦେଲେ, ଏତେ ଗରମ ହେଲା। ଆଉ ଏତେ ସାରା ବେଶୀ ହେଇଗଲାଣି, ଖାଇ ହେଉନି। ରାଗ ପାଇଁ ନୁହେଁ, ପେଟ ପୁରା ଭର୍ତ୍ତି ହେଇଗଲାଣି। ଭୋକ ବହୁତ ଜୋର ଲାଗିଲା, ସ୍ପିଡ଼ ସ୍ପିଡ଼ ଖାଇକି ପୁରା ଏଇଟା ଉଛୁଳି ଯାଇଥିଲା, ଏ ପ୍ଲେଟ୍ଟା ପୁରା ଉଛୁଳି ଯାଇଥିଲା। ଖାଇକି ପୁରା ପେଟ ଫୁଲିଗଲାନି। ଆଉ ଆମ ବ୍ୟାସାର୍ଦ୍ଧ କେତେ ବା ପାଗଳିର ଆଉ ମୋର ଖାଇବା ବହୁତ ଟେଷ୍ଟ ହେଇଥିଲା। ଆପଣ ଘର ପୁରା ଟ୍ରାଏ କରନ୍ତୁ। ସ୍ପାଇସି ଯାହାକୁ ପସନ୍ଦ ନୁହେଁ ଟିକେ କମ୍ ଦେବେ, ଆଉ ଯାହାକୁ ପସନ୍ଦ ଟିକେ ଅଧିକା ଦେଲେ ଚଳିବ। ତ ଆ ଆ ଆ ଆ ଆ ଆ ଉଁ। ଆଉ ଥରେ। ଆ ଆ ଆ।
ରାଗ ହେଇଛି।
ରାଗ ହଉ, ଆଉ ଥରେ। ଫାଇନାଲି ଖତମ କରିସାରିଲେଣି, ଦେଖିପାରୁଥିବ। ଆଉ ଖାଇ ହେବନି, ଆଉ ବହୁତ ଜୋର ରାଗ ହେଇଛି, ସ୍ପାଇସି ହେଇଛି। ମୁଁ କହୁଥିଲି କଟିଆ ଛୁଆ, କିନ୍ତୁ ମୋର ତ ଧୂଆଁ ବାହାରିଗଲାଣି, ଆଉ ପାଗଳି କ'ଣ ହେବେ? ଫାଇନାଲି ବହୁତ ଟେଷ୍ଟି ଥିଲା, ରାଗୁଆ ଥିଲା, କିନ୍ତୁ ସ୍ପାଇସି ବହୁତ ଜଣଙ୍କୁ ପସନ୍ଦ। ମୁଁ ଜାଣିଛି ବହୁତ ଜଣ ସ୍ପାଇସେସ୍ କି ପସନ୍ଦ କରନ୍ତି, ମିଠାକୁ ବହୁତ କମ୍ ଲୋକ ପସନ୍ଦ କରନ୍ତି। ଯେଉଁମାନଙ୍କୁ ସ୍ପାଇସେସ୍ ପସନ୍ଦ, ସେମାନେ ଆରାମସେ ଟେଷ୍ଟ କରିକି ଆପଣମାନେ ଜଣେଇବେ, ଆପଣଙ୍କ ରାୟ, ଆପଣଙ୍କ କମେଣ୍ଟ ସବୁ କିଛି ଜଣେଇଦେବେ। ଆପଣଙ୍କ ଭଲ ପାଇବା ଆମ ପାଇଁ ନିହାତି ଜରୁରୀ। ଆପଣମାନଙ୍କୁ ଭଲ ପାଇବା ବହୁତ ସାରା ଦେଖାନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ କରିକି ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ସେୟାର ବହୁତ ସାରା କରନ୍ତୁ ଭିଡ଼ିଓକୁ, ଆଉ କମେଣ୍ଟ କରିବାକୁ ନିଶ୍ଚିତ ଭୁଲିବେ ନାହିଁ। ଭିଡ଼ିଓଟା ଏତିକି ଥିଲା, ଦେଖା ହେବ ନେକ୍ସଟ ଭିଡ଼ିଓରେ।
ରହୁଛୁ।
ରହୁଛୁ, ନମସ୍କାର, ଜୟ ଜଗନ୍ନାଥ।